ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ବର୍ଷଠାରୁ ଗର୍ଭବତୀ ମହିଳାଙ୍କ ପାଇଁ 100 ଆମ୍ବୁଲାନ୍ସ ସେବା ଯୋଗାଇବେ ସରକାର। ସରକାର ନୂତନ ବର୍ଷରେ ଗର୍ଭବତୀ ମହିଳାଙ୍କ ପାଇଁ 100 ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇବେ। ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ତୃତୀୟ ମାସରୁ ହିଁ ଟେଷ୍ଟ ପାଇଁ ଘରୁ ନେବ ଆଉ ଛାଡ଼ିବା କାମ କରିବ। ଆମ୍ବୁଲାନ୍ସ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜଲ୍ଦି ସ୍ୱାସ୍ଥ୍ୟ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ଆମ୍ବୁଲାନ୍ସ ସୁବିଧା ପାଇଁ ମହିଳାଙ୍କ ପାଇଁ ଟୋଲ୍ ନମ୍ବର ଜାରି କରାଯିବ। ଅଧଘଣ୍ଟା ଭିତରେ ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ଘରକୁ ଯାଇ ପହଞ୍ଚିବ। ଏହାପରେ ମହିଳାଙ୍କୁ ମେଡ଼ିକାଲ ଆଣି ଚିକିତ୍ସା କରିବା ପରେ ପୁଣି ନେଇ ଘରେ ଛାଡ଼ିବ। ଯଦି ଆପଣଙ୍କୁ କିଛି ଆମ୍ବୁଲାନ୍ସ ପାଇଁ ସମସ୍ୟା ହେଲେ, ତେବେ ଆପଣ ଅଭିଯୋଗ ମଧ୍ୟ ରୁଜୁ କରିପାରିବେ। ନମ୍ବର 2, କ୍ରିକେଟ ପ୍ରେମୀଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ ବାରବାଟୀ ଚାଲିବ ସ୍ୱତନ୍ତ୍ର ମୋ ବସ୍। ବାରବାଟୀ ଷ୍ଟାଡିୟମରେ ଆଜି ହେବ ମହାମୁକାବିଲା। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ। କ୍ରିକେଟ ପ୍ରେମୀଙ୍କ ସୁବିଧାକୁ ଆଖି ଆଗରେ ରଖି କ୍ରୁଟ୍ ପକ୍ଷରୁ ମୋ ବସ୍ ସେବା ଯୋଗାଇ ଦିଆଯିବ। ମୋ ବସ୍ ଭୁବନେଶ୍ୱରରୁ ସିଧାସଳଖ ବାରବାଟୀ ଯିବ। ଏହି ମୋ ବସ୍ ସେବା ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଯାଏ ଏବଂ ବରମୁଣ୍ଡାରୁ ବାରବାଟୀ ଯାଏ ଯାତାୟାତ କରିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଥିବା ବସ୍ ଜାତୀୟ ରାଜପଥ ଓ ବରମୁଣ୍ଡା ବସ୍ ଭାୟା ନନ୍ଦନକାନନ ହୋଇ କଟକ ବାରବାଟୀ ଷ୍ଟାଡିୟମରେ ପାର୍କିଂ ନିକଟରେ ପହଞ୍ଚିବ। ଏହି ସ୍ୱତନ୍ତ୍ର ବସ୍ ସେବା ସକାଳ 8ଟା 30ରୁ ପୂର୍ବାହ୍ନ 11ଟା ଏବଂ ପୁଣି ଥରେ ଫେରିବା ଯାତ୍ରୀଙ୍କ ପାଇଁ ରାତ୍ରି 10ଟାରୁ ମଧ୍ୟରାତ୍ରି ଯାଏଁ ଉପଲବ୍ଧ ହେବ। ଏହି ସେବା ପାଇଁ ଯାତ୍ରୀଙ୍କୁ ମୋଟ 30 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ନମ୍ବର 3, ବ୍ୟାଙ୍କରେ କେୱାଇସି କଲେ ଏବେ କହିବାକୁ ପଡ଼ିବ ନିଜର ଧର୍ମ। ଆରବିଆଇ ପରିବର୍ତ୍ତନ କଲା ନିୟମ। ବହୁତ ଜଲ୍ଦି ଏବେ ବ୍ୟାଙ୍କ କେୱାଇସି କରାଇବା ଦ୍ୱାରା ଆପଣଙ୍କୁ ଧର୍ମ ପଚାରିପାରେ। ଏହି ନିୟମ ପୂର୍ବରୁ ରହିଥିବା ଗ୍ରାହକ ଏବଂ ନୂଆ ଗ୍ରାହକଙ୍କ ଉପରେ ଲାଗୁ ହେବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବହୁତ ଜଲ୍ଦି ନିର୍ଦ୍ଦେଶନାମା ଜାରି କରିବେ। ଫେମା କାନୁନରେ ପରିବର୍ତ୍ତନ କାରଣରୁ ଏମିତି କରାଯିବ। ଫେମାର ପରିବର୍ତ୍ତନ ଅନୁସାରେ ବାହାର ଦେଶର ନାଗରିକ ଏନ୍ଆର୍ଓ ଖାତା ଖୋଲିପାରିବେ। ସେହିପରି ସମ୍ପତ୍ତି ମଧ୍ୟ କିଣିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମୁସଲମାନମାନେ ମଧ୍ୟ ଏମିତି କରିବାରେ ବଞ୍ଚିତ ହେବେ। ଆରବିଆଇ ଫେମା ଆଇନକୁ ପରିବର୍ତ୍ତନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଥିବା ହିନ୍ଦୁ, ବୌଦ୍ଧ, ଜୈନ, ପାର୍ସୀ, ଶିଖ ଏବଂ ଖ୍ରୀଷ୍ଟିଆନ ଧର୍ମର ଶରଣାର୍ଥୀ, ଯେଉଁମାନେ ଲମ୍ବା ସମୟ ଧରି ଭିସାରେ ଭାରତ ଆସିଛନ୍ତି, ସେମାନଙ୍କ ଏବେ ଖାତା ଖୋଲିପାରିବେ। ନମ୍ବର 4, ମହଙ୍ଗା ମାଡ଼, ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀ ଦର। ଲୋକମାନଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହେବ। ଅତ୍ୟାବଶ୍ୟକ ସାମଗ୍ରୀ ଓ ପ୍ୟାକେଜ୍ ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇବ। ଏଗୁଡ଼ିକ ଉତ୍ପାଦ ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ଲୋକଙ୍କ ଚାହିଦାକୁ ହ୍ରାସ କରିବାର ଆଶଙ୍କା ଥିବାରୁ କମ୍ପାନୀଗୁଡ଼ିକ କ୍ଷତି ସହିବେ ବୋଲି ଜଣାପଡ଼ିଛି। ନେସଲେ, ପାର୍ଲେ ଓ ଆଇଟିସି ଭଳି କମ୍ପାନୀଗୁଡ଼ିକ କହିଛନ୍ତି, ଅଟା, ରୋଷେଇରେ ବ୍ୟବହୃତ ତେଲ ଓ ଚିନିର ଉତ୍ପାଦ ଖର୍ଚ୍ଚ 12ରୁ 20% ଯାଏଁ ବୃଦ୍ଧି ପାଇଛି। ଏହି ଉତ୍ପାଦ ଖର୍ଚ୍ଚ ବୃଦ୍ଧି ସେମାନଙ୍କୁ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବାକୁ ବାଧ୍ୟ କରୁଛି। ସେଥିପାଇଁ ସେମାନେ ପ୍ୟାକେଜ୍ ବା ଓଜନକୁ ହ୍ରାସ କରିବାକୁ ଚିନ୍ତା କରୁଛନ୍ତି। ନମ୍ବର 5, ଆଶା ଓ ଆଶଙ୍କାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଚାଲୁ ରହିବ କାଳିଆ ଛାତ୍ରବୃତ୍ତି। ଉଚ୍ଚଶିକ୍ଷା ପାଇଁ ଆବେଦନ କରିପାରିବେ ଗରିବ ମେଧାବୀ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିଗଲା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା କାଳିଆ ଯୋଜନା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଜାରି ରହିବ କାଳିଆ ଛାତ୍ରବୃତ୍ତି ଯୋଜନା। ପୂର୍ବଭଳି ଏହି ଯୋଜନାକୁ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କାଳିଆ ଯୋଜନାରେ ମାନସପୁତ୍ର କୁହାଯାଉଥିବା କାଳିଆ ଛାତ୍ରବୃତ୍ତିକୁ ନେଇ କୌଣସି ନିଷ୍ପତ୍ତି ସରକାର ନୂଆ ବିଜ୍ଞପ୍ତିରେ ପ୍ରକାଶ କରିନଥିଲେ, ଯାହାଫଳରେ ଆଶା ଓ ଆଶଙ୍କାରେ ଥିଲା କାଳିଆ ଯୋଜନାର ଥିବା ଚାଷୀଙ୍କ ପୁଅ ଓ ଝିଅ। କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଧାରଣାକୁ ଦୂର କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। କେନ୍ଦ୍ର ପିଏମ୍ କିଷାନ ଯୋଜନା ସହ ମିଶିବନି କାଳିଆ ଛାତ୍ରବୃତ୍ତି। ବର୍ତ୍ତମାନ ସୁଦ୍ଧା 7258 ଜଣ ଛାତ୍ରଛାତ୍ରୀଙ୍କୁ କାଳିଆ ଛାତ୍ରବୃତ୍ତିରେ ଚୟନ କରାଯାଇଛି। ନମ୍ବର 6, ଆସନ୍ତା ବର୍ଷରୁ ସାରା ଦେଶରେ ବ୍ୟବହାର ହେବ ବିଏସ୍ 6 ଇନ୍ଧନ। ଭାରତରେ 6 କୋଟି ମେଟ୍ରିକ୍ ଟନ୍ ବାୟୋମାସ୍ ମହଜୁଦ ରହିଛି। ଏହି ବାୟୋମାସରୁ ଜୈବିକ ଇନ୍ଧନ ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ଏଥିପାଇଁ ସାରା ଦେଶରେ 5000 ପ୍ଲାଣ୍ଟ ସ୍ଥାପନ କରାଯିବାର ଯୋଜନା ରହିଛି। ସୁଲଭ ମୂଲ୍ୟରେ ଲୋକଙ୍କୁ ଏହି ଇନ୍ଧନ ଯୋଗାଇ ଦିଆଯିବ। ଦେଶରେ ଚର୍ଚ୍ଚା ଭିତ୍ତିଭୂମି କ୍ଷେତ୍ରରେ 100 ବିଲିୟନ ଡଲାର ପୁଞ୍ଜିନିବେଶ ହେବାର ସମ୍ଭାବନା ରହିଛି।
ବିଶ୍ୱର ଅଧିକାଂଶ ବିକଶିତ ଦେଶରେ BS6 ଇନ୍ଧନ ବ୍ୟବହାର ଆରମ୍ଭ ହୋଇନାହିଁ, କିନ୍ତୁ 2020 ମସିହା ଏପ୍ରିଲ 1 ତାରିଖରେ ସମଗ୍ର ଭାରତରେ BS6 ଟେକ୍ନୋଲୋଜିର ଇନ୍ଧନ ବ୍ୟବହାର ଆରମ୍ଭ ହେବ। ଏହା ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ଇନ୍ଧନ ବ୍ୟବହାର ଦିଗରେ ଭାରତର ପ୍ରତିବଦ୍ଧତାକୁ ପ୍ରମାଣିତ କରିବ।